ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜିମ୍ ମାଲିକ ସଂଘ ସଭାପତି ସତ୍ୟଜିତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଏଇ ୱେଭ୍ ଯେଉଁ ସେକେଣ୍ଡ ୱେଭ୍ ଥିଲା, ୟାର ପ୍ରକୋପ ଧୀରେ ଧୀରେ କମିବା ପରେ ବର୍ତ୍ତମାନ ଜିମ୍ ଖୋଲିବାକୁ ବି ନିଷ୍ପତ୍ତି ନେଇଛନ୍ତି ଏବଂ ଇଏ କରୋନା କାଳରେ ଫିଟନେସ୍ ଯେଉଁଟାକୁ କି ଗୁରୁତ୍ୱ ଦିଆଯାଉଥିଲା ଏବଂ ଯେତେବେଳେ ବର୍ତ୍ତମାନ ଜିମ୍କୁ ଅନୁମତି ଦିଆଯାଇଛି, ଆପଣ ଏହାକୁ କିଭଳି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି?
ଧନ୍ୟବାଦ। ମୁଁ ଆପଣଙ୍କ ମାଧ୍ୟମରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛି, ଏସଆରସି ସେକ୍ରେଟାରୀ, ଚିଫ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦଉଛି। କିଛି ଦିନ ପୂର୍ବରୁ ଆମେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଯୋଉ ଫଟୋ ଜାରି କରିଥିଲେ ତାଙ୍କର ୱେଟ୍ ଲସ୍କୁ ନେଇକିନା, ଆମେ ମଧ୍ୟ ସେଥିରେ ବହୁତ ଉତ୍ସାହିତ ଥିଲୁ ଯେ ଫିଟନେସ୍ ଉପରେ ଚିଫ ମିନିଷ୍ଟର କେମିତି ନିଜକୁ ନିଜ ଏବଂ ସେ ରାଜ୍ୟବାସୀକୁ ମଧ୍ୟ ଇନଡାଇରେକ୍ଟଲି କହୁଛନ୍ତି ଫିଟ୍ ରହିବା ପାଇଁ। ବାକି ରହିଲା ଆଜ୍ଞା ଆପଣଙ୍କର ଏଇ ଯୋଉ ଆମେ ତ ବାରମ୍ବାର କହି ଆସିଛୁ ଯେ କୋଭିଡ ଆମର କୋଭିଡକୁ ଜିତିବାକୁ ହେଲେ ଫିଟନେସ୍ ହିଁ ଗୋଟେ ଉତ୍ତମ ମାଧ୍ୟମ ଏବଂ ଜିମ୍ ହିଁ ତା ପାଇଁ ଗୋଟେ ବଡ ପରିପୂରକ। ତେଣୁ ଆମେ ଆପଣମାନଙ୍କ ଦ୍ୱାରା ଆଉଥରେ ବି ମୁଁ ମୋର କଥାଟାକୁ ରିଟ୍ରାଇଭ୍ କରୁଛି ଯେ ଜିମ୍ ଗୋଟେ ସଂକ୍ରମଣ ସ୍ଥାନ ଯେମିତି ନ ହୁଏ, ତା ଉପରେ ଆମେ ଅଧିକ ଗୁରୁତ୍ୱ ଆରୋପ କରୁଛୁ। ଆମେ ଗୋଟେ ଏସଓପି ଜାରି କରିବୁ ଆଉ କିଛି ସମୟ ମଧ୍ୟରେ ଜିମ୍ ଆସୋସିଏସନ ତରଫରୁ, ଯୋଉଥିରେ କି ଆମେ ଆମ ଓଡ଼ିଶାବାସୀ, ଓଡ଼ିଶାରେ ଯେତେ ଗୁଡ଼ିଏ ଜିମ୍ ରହିଛି, ସବୁ ଜିମ୍କୁ ଆମେ ମାନିବାକୁ ବାଧ୍ୟ କରିବାକୁ କହିଛୁ। ଏଇ ଏସଓପି ଟାକୁ ଯେମିତି ସେମାନେ ସୁଚାରୁ ରୂପେ ମାନିବେ। ଆଉ ଆମେ ଚେଷ୍ଟା ରଖିବୁ ଯେମିତି ସଂକ୍ରମଣ ଜିମ୍ ଦ୍ୱାରା ନ ବ୍ୟାପିବ, ତା ଉପରେ ଆମେ ଅଧିକ ଗୁରୁତ୍ୱ ଆରୋପ କରୁଛୁ ଏବଂ ଆଶା ରଖୁଛୁ ଯେ ଆମେ ଏଥିରେ ନିଶ୍ଚିତ ସକ୍ସେସ୍ ପାଇବୁ।
ବିଲକୁଲ, ନିହାତି ଭାବରେ ଶ୍ରୀ ଦାସ, ଆମେ କହିପାରିବା ସଚେତନ ନିହାତି ଭାବରେ ଆପଣମାନେ ଅଛନ୍ତି, ଯେଭଳି ଜିମ୍ ଦ୍ୱାରା ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ଆପଣ ଯଥେଷ୍ଟ ଭାବରେ ଗୁରୁତ୍ୱାରୋପ ବି କରିବେ। ଏବଂ ଆମେ କହିପାରିବା ଯେ ଜିମ୍ରେ ଯେହେତୁ ପ୍ରତ୍ୟେକ ଦିନ ଲୋକମାନେ ଆସି ୱାର୍କଆଉଟ୍ କରିବେ, ଏକ୍ସରସାଇଜ କରିବେ, ତ ଯେଉଁ ମସିନ୍ ଗୁଡ଼ାକ ରହିଥାଏ ତାକୁ ପ୍ରପରଲି ସାନିଟାଇଜ କରିବା ଉପରେ ବି ଇଏ ଗୋଟିଏ ବଡ଼ ଦିଗ ରହୁଛି, ଗୁରୁତ୍ୱାରୋପ କରିବାର ଆବଶ୍ୟକତା ବି ରହୁଛି ଶ୍ରୀ ଦାସ।
ଆମେ ଏସଓପି ଅଲରେଡି ଲକଡାଉନ 1 ରୁ ଜାରି କରିଥିଲୁ, କେମିତି ଆମର ପ୍ରତି ଘଣ୍ଟାକରେ, ପ୍ରତି 15 ମିନିଟରେ କେମିତି ଆମେ ତାକୁ ଜିମ୍କୁ ସାନିଟାଇଜ କରିବା। ସାନିଟାଇଜ ଆଜ୍ଞା ନିଶ୍ଚିତ ରୂପେ ଏଇଟା ଆମର ଗୋଟେ ବ୍ୟବସ୍ଥା ଭିତରେ ଅଛୁ ଏବଂ ତାକୁ ଆମେ ରଖିବୁ। ତା ଛାଡ଼ିଦେଲେ ବି ଆମେ ଭ୍ୟାକ୍ସିନେସନ ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ଆମେ ଷ୍ଟାଫ ଭ୍ୟାକ୍ସିନେସନ ଆରମ୍ଭ କରି କଷ୍ଟମର ଭ୍ୟାକ୍ସିନେସନ ପର୍ଯ୍ୟନ୍ତ ଅଧିକ ଗୁରୁତ୍ୱ ଦଉଛୁ ଏବଂ ଆମେ ଚିନ୍ତା ରଖିବୁ ଯେ କେମିତି ସଂକ୍ରମଣ ଯୋଉ ଯୋଉ ଦିଗ ରହିଛି, ସେଇ ଦିଗ ଉପରେ ଆମେ ଅଲରେଡି ଆଲୋକପାତ କରିସାରିଛୁ। ଆମ ଜିମ୍ ଆସୋସିଏସନ ତରଫରୁ ଆମେ ଆମର ଏସଓପି ଆପଣ ଯେତେବେଳେ ଜାରି କରିବେ, ଆପଣ ଦେଖି ପଢିପାରିବେ ଏବଂ ଜାଣିପାରିବେ ଆମେ କୋଉ କୋଉ ଦିଗକୁ ମଧ୍ୟ ଅତି ଗୁରୁତ୍ୱର ସହିତ ନେଇଛୁ। ତେଣୁ ମୁଁ ଭାବୁଛି ଯେ ଜିମ୍ ଦ୍ୱାରା ଏଇ ସଂକ୍ରମଣ ବ୍ୟାପିବାର ଯୋଉ ଅଛି ଲୋକମାନଙ୍କ ମାନଙ୍କ ଭିତରେ କିମ୍ବା ଗଭର୍ଣ୍ଣମେଣ୍ଟ ପାଖରେ ଯୋଉ କିଞ୍ଚିତ ସ୍ଥାନ ଥିଲା, ଆମେ ତାକୁ ଦୂରେଇବାର ଚେଷ୍ଟା କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟଜିତ ଦାସ ଥିଲେ ଆମ ସହିତ, ଜିମ୍ ମାଲିକ ସଂଘର ସଭାପତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଜିମ୍ ପାଇଁ ଗୋଟେ ସ୍ୱତନ୍ତ୍ର ଏସଓପି ବି ଜାରି କରାଯିବ, ଯଦ୍ୱାରା କି ଜିମ୍ ଯେପରି ସଂକ୍ରମଣର ଉତ୍ସ ନ ପାଲଟିବ ଆଗାମୀ ଦିନରେ, ସେଥିପ୍ରତି ଗୁରୁତ୍ୱାରୋପ କରାଯିବ, ଫୋକସ୍ ବି କରାଯିବ।